ପେଟ୍ରୋମେକ୍ସ ଆଲୁଅ ଜାଳି ବିଲ ମଝିରେ ଚାଲିଛି ଜୁଆ ଖେଳ, ଯାହାକି ଠିକିରି ଚିଡ଼ିଆ ଭଳି ବିଭିନ୍ନ ଚିହ୍ନ ଉପରେ ଟଙ୍କା ମାରି ଜୁଆ ଖେଳରେ ମସଗୁଲ ହୋଇଯାଇଛନ୍ତି ଲୋକମାନେ। ଆଉ ତା ନିକଟରେ ଏକ ମଞ୍ଚ କରାଯାଇ ଚାଲିଛି ରଙ୍ଗୀନ ନୃତ୍ୟ। ଏପରିକି ସଂସ୍କୃତି ନାମରେ ଏଠି ଚାଲିଛି ଅପସଂସ୍କୃତି। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ଅନ୍ତର୍ଗତ ପଲାସ ଗ୍ରାମର, ଯାହାକି ଗୋଟିଏ ମଞ୍ଚରେ ଚାଲିଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ, ଆଉ ତାକୁ ଉପଭୋଗ କରୁଥିଲେ ହଜାର ହଜାର ପୁରୁଷ ଓ ମହିଳାମାନେ। ଅନ୍ୟପଟେ ସେହି ନିକଟରେ ଏକ ମଞ୍ଚ କରାଯାଇ ଯୁବତୀଙ୍କର ରଙ୍ଗୀନ ନୃତ୍ୟ ଚାଲିଥିଲା। ଆଉ ଯାତ୍ରା ନାଁରେ ପଲାସ ଗାଁର ବିଲ ମଝିରେ ଚାଲିଥିଲା ଜୁଆ ଖେଳ। ତେବେ କେବଳ ପଲାସ ନୁହେଁ, ଉଲୁଣ୍ଡା ଥାନାର ଏସ୍ ପତ୍ରପାଲି ଅଞ୍ଚଳରେ ମଧ୍ୟ କାଳୀପୂଜା ଉପଲକ୍ଷେ ଏହିଭଳି ଜୁଆ ଖେଳ ଚାଲିଥିବା ସୂଚନା ମିଳୁଛି। ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।